ଆମ ଘର ଆଗରେ ଗୋଟେ ବଡ଼ ପୋଖରୀ। ସେ ପୋଖରୀରେ ଶୀତ ଦିନ ହେଲେ ଯେତେବେଳେ ପାଣି କମିଯାଏ ନା, ସେତେବେଳେ ଚିଙ୍ଗୁଡ଼ି ମାଛ ମାନେ ଗବାନ୍ତି। ଆପଣମାନେ ଭାବୁଥିବେ ଗବାନ୍ତି କ'ଣ? ମାନେ ସବୁ ମାଛ ମାନେ ତାଙ୍କର ଗୋଟେ ଆନ୍ଦୋଳନ ହୁଏ, ସବୁ ଆସିକି ପାଖ ତୁଠରେ ଲାଗିଯାଆନ୍ତି, ସହଜରେ ଧରା ପଡ଼ିଯାଆନ୍ତି। ମୋ ଜେଜେମା ମଧ୍ୟ ଆସିକି ମୋତେ କହିଲା, "ମାମା, ଦେଖିବୁ ଚାଲ, ଚିଙ୍ଗୁଡ଼ି ଗବେଇଛି, ଜଲ୍ଦି ଜଲ୍ଦି ଉଠି ପଡ଼, ଧରିବୁ ଯାଇ।" ମୋତେ ବି ମାଛ ଧରିବାକୁ ବହୁତ ପସନ୍ଦ। ସେଥିପାଇଁ ସାଙ୍ଗେ ସାଙ୍ଗେ ଉଠି ଖେପି ଜାଲଟେ ନେଇ ଗଡ଼ିଆରେ ଚାରି ପାଖ ବୁଲି ଆସିଲି। ବାଲ୍ଟିଏ ଚିଙ୍ଗୁଡ଼ି, ମାନେ 5 କିଲୋରୁ 6 କିଲୋ। ଏତେ ଚିଙ୍ଗୁଡ଼ି କିଏ ଖାଇବ ଗୋଟେ? ବୁଢ଼ୀମା ସେଇଠୁ କହୁଛି, "ରହ ମାମା, କାହିଁକି ବ୍ୟସ୍ତ ହଉଛୁ? ଏମିତି ମୁଁ ରାନ୍ଧିକି ଦେବି, ତୁ ଖାଇକି ତୋ ପାଟିରୁ ଛାଡ଼ିବନି।" ମୁଁ କହିଲି, "ଆଚ୍ଛା, କେମିତି କ'ଣ ରାନ୍ଧିବୁ କି? ଆଉ ତୁ ତ ସେଇ ଖଟା ଦେଇକି ରାନ୍ଧିବୁ।" ହଁ, ମୁଁ ସେଇ ଖଟା ଦେଇ ରାନ୍ଧିବି ସିନା, ତା ଦେହରେ ଗୋଟେ ନୂଆ ଇନଗ୍ରିଡ଼ିଏଣ୍ଟ ପକେଇବି। ଏଇଟା ହେଉଛି ନଡ଼ିଆ ଆଉ ଭୁର୍ସଙ୍ଗ ପତ୍ର। ଖଟା ମିଠା ଦେଇକି ଏମିତି ସେ ରୋଷେଇ କରିଥିଲା, ଜବରଦସ୍ତ ଟେଷ୍ଟ ଥିଲା। ଆପଣମାନଙ୍କୁ ଭାବିଲେ ସେଇ ଟେଷ୍ଟଟା ସେୟାର କରିବି। ଆପଣମାନଙ୍କ ଭିତରେ ଏମିତି କେହି ରୋଷେଇ କରିଛନ୍ତି କି? ଯଦି କରିଛନ୍ତି, ଆପଣ ଜାଣିଥିବେ, ଲାଇକ୍ ବି କରିଦେବେ।